ସୋନ ବ୍ୟାରେଜ ପ୍ରକଳ୍ପ ପରିଦର୍ଶନ କଲେ ମୟୁରଭଞ୍ଜର ଜିଲ୍ଲାପାଳ। ଆଜି ମୟୁରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ମୟୁରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଜଇଦା ଗ୍ରାମ ନିକଟରେ ନୂତନ ଭାବେ ନିର୍ମିତ ହେଉଥିବା ସୋନ ବ୍ୟାରେଜ ପ୍ରକଳ୍ପକୁ ପରିଦର୍ଶନ କରିଥିଲେ। ମୟୁରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ନଗର ବ୍ଲକ ଜଇଦା ଗ୍ରାମ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ମୟୁରଭଞ୍ଜ ଗ୍ରସ୍ତ ସମୟରେ 2014 ମସିହାରେ ଶୁଭ ଦିଆଯାଇଥିବା ସୋନ ବ୍ୟାରେଜ କାମ ଅଦ୍ୟାବିଧି ପର୍ଯ୍ୟନ୍ତ ତ୍ୱରାନ୍ୱିତ ହୋଇପାରୁନଥିବା ବେଳେ ଆଜି ଉକ୍ତ ସ୍ଥାନରେ ମୟୁରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ପହଞ୍ଚି ଉପଖଣ୍ଡର ଉପଜିଲ୍ଲାପାଳ, ବିଡ଼ିଓ, ଆର୍ଆଇ, ଜଳସେଚନ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କ ସହିତ ଏବଂ ବ୍ୟାରେଜ ହେବା ଦ୍ୱାରା ବିସ୍ଥାପିତ ହେବା ଲୋକଙ୍କ ସହ ଦୀର୍ଘ ସମୟ ଆଲୋଚନା କରି ପ୍ରଶାସନିକ ଅଧିକାରୀମାନଙ୍କୁ ତାଗିଦ ପୂର୍ବକ ଆସନ୍ତା ଏପ୍ରିଲ ମାସ ସୁଦ୍ଧା ପ୍ରକଳ୍ପର କାର୍ଯ୍ୟାରମ୍ଭ ହେବ ବୋଲି କହିଥିଲେ। ଏହି ପ୍ରକଳ୍ପର କାର୍ଯ୍ୟ ଆସନ୍ତା 3 ବର୍ଷ ମଧ୍ୟରେ ସମାପ୍ତ ହେବ ବୋଲି ପ୍ରଶାସନିକ ଅଧିକାରୀମାନେ ଜିଲ୍ଲାପାଳଙ୍କୁ କହିଥିଲେ। ଏହି ପ୍ରକଳ୍ପ ଦ୍ୱାରା ଗୋପବନ୍ଧୁ ନଗର ସମେତ ପାଖାପାଖି 10 କିଲୋମିଟର ପରିଧି ମଧ୍ୟରେ ଉଭୟ ଉଦଳା ଏବଂ ଗୋପବନ୍ଧୁ ନଗରର ବ୍ଲକର ଚାଷୀମାନେ ଉପକୃତ ହେବା ସହ ପାନୀୟ ଜଳ ବ୍ୟବସ୍ଥା ଏହି ପ୍ରକଳ୍ପ ତିଆରି ହେବା ଦ୍ୱାରା ହୋଇପାରିବ ବୋଲି ପ୍ରଶାସନିକ ଅଧିକାରୀମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା ମାଧ୍ୟମରେ କହିଥିଲେ। ଏହି ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ବିସ୍ଥାପିତ ହୋଇଥିବା ଲୋକଙ୍କୁ ସେମାନଙ୍କର ଜମିର ଉଚିତ ମୂଲ୍ୟ ଦେବାକୁ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଗ୍ରାମବାସୀଙ୍କ ସହ ଏ ବାବଦରେ ଆଲୋଚନା କରିଥିଲେ।
ଅଛି ଯେତେ ମ୍ୟାକ୍ସିମମ୍ ପ୍ରାପ୍ୟ ତାଙ୍କର ଅଛି, ସେଟା ଆମେ କିଛି ଅଛି ଠିକ୍। ବଟ୍ ଯେହେତୁ ଏତେ ବଡ଼ ପ୍ରୋଜେକ୍ଟ ଅଛି, ଆଉ ଏଥିରେ ସମସ୍ତଙ୍କୁ ଲାଭ ହେବ ନା ନାହିଁ? ଏଥିରେ ପିଇବା ପାଣି ବି ଦିଆଯିବ।
ଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ସୋନ ବ୍ୟାରେଜ ପ୍ରୋଜେକ୍ଟ ବିଷୟରେ ଆମେ ଆଜି ଡିସ୍କସନ୍ କରିଛୁ ସମସ୍ତ ଅଧିକାରୀ ବୃନ୍ଦଙ୍କ ସହିତ ଆଣ୍ଡ ଲୋକାଲ ସିଟିଜେନ୍ସ ଅଛନ୍ତି ତାଙ୍କ ସହିତ ବି। ଆଣ୍ଡ ଆମର ଚେଷ୍ଟା ରହୁଛି କି ଏଇ ପ୍ରୋଜେକ୍ଟକୁ ଆମେ ଜଲ୍ଦିରୁ ଜଲ୍ଦି କନଷ୍ଟ୍ରକ୍ସନ୍ ଆରମ୍ଭ କରିକି ଆଣ୍ଡ ଜଲ୍ଦି କମ୍ପ୍ଲିଟ୍ କରିପାରିବା, ସୋ that କି ଏଇ ଅଞ୍ଚଳର ସମସ୍ତ ଚାଷୀମାନେ ଇରିଗେସନର ପାଣି ପାଇପାରିବେ ଏବଂ ଡ୍ରିଙ୍କିଂ ୱାଟର ବି ଏଇ ପ୍ରୋଜେକ୍ଟ ଜରିଆରେ ଆମେ ଏଇ ଅଞ୍ଚଳର ସବୁ ଗାଁରେ house to house drinking water ଆମେ ପହଞ୍ଚାଇ ପାରିବା। ଏଇ ପ୍ରୋଜେକ୍ଟର ଯାହା ବି ପ୍ରିଲିମିନାରୀ ଆକ୍ଟିଭିଟି ଥିଲା, ଯେତେ ଡିଜାଇନ୍ କାମ ଥିଲା, ବାକି ସବୁ କାମ ସରିଯାଇଛି। ଡିଜାଇନ୍ କାମ, ସଏଲ୍ ଟେଷ୍ଟିଂ ସବୁ ସରିଯାଇଛି। ଏବେ କନଷ୍ଟ୍ରକ୍ସନର ଟାଇମ୍ ଅଛି। ଆମେ ପ୍ରଶାସନ ତରଫରୁ ଏବଂ ପ୍ରୋଜେକ୍ଟ ଅଥରିଟିଜ୍ ତରଫରୁ ଚେଷ୍ଟା କରୁଛୁ କି ନେକ୍ସଟ 3 ମନ୍ଥସ୍ ଭିତରେ ଆମେ ଟେଣ୍ଡର କାମ ସାରିକି ପ୍ରୋଜେକ୍ଟକୁ ଜଲ୍ଦି ସେ ଜଲ୍ଦି ଆରମ୍ଭ କରିପାରିବା and within next 3 years ଏଇ ପ୍ରୋଜେକ୍ଟକୁ ପୂର୍ଣ୍ଣ ରୂପେ ଏକଦମ କମ୍ପ୍ଲିଟ୍ ଆମେ କରିପାରିବା। ଏଥିରେ ଲୋକମାନଙ୍କୁ ବି ଆମକୁ ସହଯୋଗ ମିଳୁଛି। ଆଜି ଆମେ କଥା ବି ହେଇଛୁ ଆଣ୍ଡ ସମସ୍ତଙ୍କ ମିଳିତ ସହଯୋଗରେ ଏଇ ପ୍ରୋଜେକ୍ଟକୁ ଆମେ ଜଲ୍ଦି ସେ ଜଲ୍ଦି
ସାର୍, ପ୍ରଶାସନିକ ସ୍ତରରେ ଜୁନ୍ ମାସଠାରୁ କାମ ଆରମ୍ଭ ହେବ ବୋଲି କହିଲେ ସାର୍, କିନ୍ତୁ ଜୁନ୍ ମାସଠାରୁ ରେନି ସିଜନ୍ ହେଉଥିବାରୁ ସାର୍ ନଦୀରେ ପାଣି ଫୁଲ, କାମ ସାର୍ କେମିତି ଆରମ୍ଭ?
ସେ ଆମେ ପ୍ରୋଜେକ୍ଟ ଅଥରିଟିଜ୍ ବୁଝିବେ ଆଣ୍ଡ ଆମେ ଚେଷ୍ଟା କରିବୁ କି ଜଲ୍ଦି ସେ ଜଲ୍ଦି କାମ ଆରମ୍ଭ କରିବୁ। ଯେମିତି ବି କାମ ଷ୍ଟାର୍ଟ ହେଇପାରିବ, ଯାହା ଟେକ୍ନିକାଲ ଇସ୍ୟୁଜ୍ ଅଛି ସେମାନେ ଦେଖିବେ, ବଟ୍ ଆମ ସମସ୍ତଙ୍କର ଚେଷ୍ଟା ରହିବ କି ଶୀଘ୍ରରୁ ଶୀଘ୍ର ଏ କାମକୁ ଆରମ୍ଭ କରିବୁ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।